କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ସୋମବାର ରାତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଗଣ୍ଡଗୋଳ। ଏଥିରେ ଭବାନୀପାଟଣା ସହରସ୍ଥିତ ଟିଭି ସେଣ୍ଟର ପଡ଼ାର ବିଶ୍ୱଜିତ ନାୟକ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହାସହ କୁନୁ ମହାରଣା ଓ ଆକାଶ ମହାରଣା ମଧ୍ୟ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ବିଶ୍ୱଜିତଙ୍କ ସହ ବାପା ପୁଅ କୁନୁ ଓ ଆକାଶ 5 ମାସ ତଳେ ଝଗଡ଼ା ହୋଇଥିଲେ। ସୋମବାର ସନ୍ଧ୍ୟାରେ ବିଶ୍ୱଜିତ, କୁନୁ ଓ ତାଙ୍କ ପୁଅ ଆକାଶ ଆକ୍ରମଣରେ ଆହତ ହୋଇଛନ୍ତି। ପରେ ବାପ ପୁଅ ମିଶି ବିଶ୍ୱଜିତଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ବିଶ୍ୱଜିତଙ୍କ ବେକରେ ଏକ ଚୋଟ ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ପାଇଁ ସମ୍ବଲପୁରସ୍ଥିତ ବୁର୍ଲା ହସ୍ପିଟାଲକୁ ନେଇଯିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ପୋଲିସ ମଧ୍ୟ ମାମଲା ରୁଜୁ କରିଛି ଓ ଘଟଣାସ୍ଥଳେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି।
କାଏଁ ନା ବାବୁର ନା? କାଣା ଘଟଣା ହେଇଛେ?
ଏଇଟା ଆଗେ ଏନ୍ତା ଗୋଟେ ଧୂଆଁ ପିଲାକେ ମାରି ଯାଇଥିଲେ। ତ ସେ ପିଲାକେ ତିନିଟା ପିଲା ମାରୁଥିଲେ। ଏଇ ପିଲା ପାଖେ ଥିଲା, ଏଇ ପିଲା ଛଡ଼େଇଗଲା। ଛଡ଼େଇଗଲା କି ଏଇ ପିଲାକେ ପଛ ବାଟେ ଧରିଦେଲେ। ଧରିଦେଲା ତ ହତିଆର ମାନେ ଧରିଥିଲେ କି ନି, ସେଟା କାହାର ଟାନି କାଟ ତାର ଇନେ ଟିକେ ବାଜିଥିଲା। ସେତିକି ଘଟଣା।
ତ କାଣା ହେଇଛେ ଏବେ ଏଇଟା?
ତ ଏଇଟା ସେ ରିସ୍ ରଖିଥିଲେ ଆରୁ ଆଜି ଘରନୁ ବାହାରି କରି ଯାଉଥିଲେ ପଡ଼ା ବାଟେ ଆରୁ ବାଟେ ମାରିଦେଲେ।
କିଏ ମାରିଛନ୍ ଏଇଟା?
ଆକାଶ ମହାରଣା, କୁନୁ ମହାରଣା ଆର୍ ଆଉ ଗୋଟେ ନେଇ ଜାନା ସେଟା।
ତ ଏଇଟା କେନ୍ତା ହେଇଛେ ଏବେ ତମର ବାବୁ?
ଏଇଟା
ଏବେ କାଣା ହସ୍ପିଟାଲ କେନେ କେନେ ରେଫର କରାଯାଉଛି କି କେନେ ନେବ?
ଡକ୍ଟର କହିଦେଇଛନ୍ ବୁର୍ଲା।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।